ନ୍ୟୁରନ୍ସ ହଠାତ୍ରେ ଗୋଟେ ମେଞ୍ଚେ କରେଣ୍ଟ ପାସ୍ କଲେ ସେଟା ସବୁ ବ୍ରେନ୍କୁ ଚହଲି ଦେବ। ସବୁ ବ୍ରେନ୍ ସେଲ୍ସକୁ ଚହଲି ଦେଲେ ହାତ ଗୋଡ଼ ହଠାତ୍ରେ ମୁଭମେଣ୍ଟ ହେଇକିରି ବେହୋସ ହେଇଯିବେ। ତ ଏଇ ଗୋଟିଏ ଆଟାକ୍କୁ ଆମେ କନଭଲସନ୍ କହୁ ବା ସିଜର୍ କହୁ। ଯଦି ରିକରେଣ୍ଟ, ମାନେ ମନକୁ ମନ ବିନା କିଛି ପ୍ରୋଭୋକେସନରେ, ମାନେ ଜାଣିବା ପ୍ରୋଭୋକେସନରେ ଯଦି କନଭଲସନ୍ ହେଲା, ତାହେଲେ ଆମେ ତାକୁ ଏପିଲେପ୍ସି କହୁ।
ଏଇ ଯେଉଁ ଏପିଲେପ୍ସି କଥା କହିଲେ, ଏପିଲେପ୍ସିର କିଛି ଭେରାଇଟିଜ୍ ଅଛି କି?
ବହୁତ, ଏପିଲେପ୍ସିର ବହୁତ ଭେରାଇଟି ଅଛି। ପ୍ରଥମେ ହେଉଛି ଏପିଲେପ୍ସି, ଯେଉଁଟାକି ଆମେ କାରଣ ଜାଣିନୁ, ହୁଏତ ଜେନେଟିକ୍, ହୁଏତ ଇଞ୍ଜୁରି, ୱାଟ୍ ଏଭର୍। କିନ୍ତୁ ଆଉ ଅନ୍ୟ ବହୁତ ବି କାରଣ ଅଛି। ଧର ବ୍ରେନ୍ରେ ଇଞ୍ଜୁରି ହେଇଥିବ, ପୋଷ୍ଟ ଟ୍ରମାଟିକ୍ ଏପିଲେପ୍ସି, ମାନେ ବ୍ରେନ୍ରେ ଇଞ୍ଜୁରି ହେଇଯାଇଛି, ସେ ଯେଉଁଟା ଘା ହେଇଯାଇଛି ବା ଘା ହେଇକି ଶୁଖିଯାଇଛି, ସେଇଟା ଗୋଟେ ମାନେ
ବାତ।
ବାତ ସୃଷ୍ଟି କରିବ, ତାକୁ ଆମେ ପୋଷ୍ଟ ଟ୍ରମାଟିକ୍ ଏପିଲେପ୍ସି କହୁ। ବେଳେବେଳେ ଷ୍ଟ୍ରୋକ୍, ବ୍ରେନ୍ ଷ୍ଟ୍ରୋକ୍।